ଦେଶୀ ମଦ କାରଖାନାରେ ରେଡ୍। ଭୁବନେଶ୍ୱର ସ୍ଥିତ ସାଲିଆସାହି ନୟାଗଡ଼ ବସ୍ତିରେ ଚଢ଼ାଉ କରିଛି କେନ୍ଦ୍ରୀୟ ଗୁଇନ୍ଦା ଅବକାରୀ ବିଭାଗ। ରେଡ୍ ବେଳେ 8000 ଲିଟର ପୋଚ ଏବଂ 500 ଲିଟର ଦେଶୀ ମଦ ଜବତ ହୋଇଛି। ମଦ ରୋଷେଇ କରିବା ସହିତ ବିକ୍ରି କରିବା ଅଭିଯୋଗରେ 5 ଜଣଙ୍କୁ ଗିରଫ କରିଛି ତଦନ୍ତକାରୀ ସଂସ୍ଥା। ବହୁଦିନରୁ ସାଲିଆ ସାହିରେ ଚାଲିଥିବା ମଦ କାରଖାନା ଉପରେ ଅବକାରୀ ବିଭାଗର ନଜର ଥିଲା। ଆଜି ମଦ କାରଖାନା ଉପରେ ଚଢ଼ାଉ କରି କାରଖାନାରେ ବ୍ୟବହୃତ ହେଉଥିବା ସମସ୍ତ ଜିନିଷକୁ ଜବତ କରାଯାଇଛି। ଘଟଣାରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି କି ନାହିଁ ତାର ଖୋଳତାଡ଼ କରୁଛି ଅବକାରୀ ବିଭାଗ।
କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ମିଳିତ ଭାବେ ଚଢ଼ଉ କରି ଆଜି ସକାଳୁ ଆମେ ଏପର୍ଯ୍ୟନ୍ତ 8000 ଲିଟର ପୋଚ ଜବତ କରିସାରିଲୁଣି, ଜବତ କରି ନଷ୍ଟ କରିସାରିଲୁଣି। ଆଉ 500ରୁ ଉର୍ଦ୍ଧ୍ୱ ଲିଟର ମଦ ଜବତ କରିସାରିଲୁଣି। ଏଇ କେସ୍ରେ ଆମେ 5 ଜଣଙ୍କୁ ଗିରଫ ମଧ୍ୟ କରିଛୁ।
ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି ସମ୍ପର୍କିତ ଅପଡେଟ୍ ପାଇଁ। ସୌମ୍ୟରଞ୍ଜନ, ଏ ଘଟଣାକୁ ନେଇ ନିଶ୍ଚିତ ଭାବରେ ତଦନ୍ତ ଚାଲିଛି, ଇନଭେଷ୍ଟିଗେସନ ଚାଲିଛି, କେତେ ବାଟ ଆଗେଇଛି, ତ୍ୱରାନ୍ୱିତ କେତେ ହୋଇଛି ତଦନ୍ତ?
ଦେଖନ୍ତୁ, ଆମେ ଦେଖିବା ରାଜଧାନୀର ପେଣ୍ଠସ୍ଥଳୀ ପାଲଟୁଛି ମଦ, ଦେଶୀ ମଦ କାରଖାନା ହଉଛି ନୟାପଲ୍ଲୀ। ଆପଣ ଜାଣିଥିବେ ଆଗରୁ ମଧ୍ୟ ବହୁତ ଥର ଚଢ଼ଉ କରି ମଦ କାରଖାନା ସହିତ ଯେଉଁମାନେ ମଦ ବିକ୍ରି କରୁଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଆରେଷ୍ଟ କରିଛି। କିନ୍ତୁ ଆଜି ଯୋଉ ଘଟଣା ଘଟିବା, ଆଜି ଗୋଟେ ବଡ ଧରଣର ରେଡ୍ ଚାଲିଥିଲା ରାଜଧାନୀରୁ ସାଲିଆ ସାହିରେ ଥିବା ନୟାଗଡ଼ ବସ୍ତିରେ। ରାଜ୍ୟ ଗୁଇନ୍ଦା ଅବକାରୀ ବିଭାଗ ରେଡ୍ କରିଥିଲା। ରେଡ୍ କରିଥିବା ବେଳେ 8000 ଲିଟର ପୋଚା ସହିତ 500 ଲିଟର ଦେଶୀ ମଦକୁ ମଧ୍ୟ ଜବତ କରିଛି। କେବଳ ମଦ ନୁହେଁ, ମଦ ସହିତ 5 ଜଣଙ୍କୁ ମଧ୍ୟ ଆରେଷ୍ଟ କରିଛି। ଆରେଷ୍ଟ କରିବା ସେଇ ସମୟରେ କାରଖାନାରେ ବ୍ୟବହାର ହେଉଥିବା ହଣ୍ଡା, ଡେକଚି, ତା ସହିତ ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ଜବତ କରିଛି ଏବଂ କିଛି ପୋଚକୁ ମଧ୍ୟ ସେଇ ଜାଗାରେ ନଷ୍ଟ କରିଦେଇଛି। ସବୁଠୁ ବଡ କଥା ହଉଛି କି ଏତେ ଦିନ ହେଲା ନୟାପଲ୍ଲୀର ସାଲିଆ ସାହିରେ କେମିତି ଚାଲିଥିଲା, ପୋଲିସର ନଜର କେମିତି ପଡୁନଥିଲା, ତାପରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଦେଖିବା। ଅନ୍ୟପଟରେ ବାରବାର ମଧ୍ୟ ନୟାପଲ୍ଲୀର ବିଭିନ୍ନ ଜାଗାକୁ ରେଡ୍ କରୁଥିବା ବେଳେ ଆଜି ପୁଣି ରେଡ୍ ହୋଇଛି ଏବଂ ରେଡ୍ ବେଳେ ମଧ୍ୟ 5 ଜଣଙ୍କୁ ଗିରଫ କରିଛି। ତ ସେତିକି ନୁହେଁ, ତାଙ୍କ ପୋଲିସର ନଜର ରହିଛି କଞ୍ଚା ମାଲ ସବୁଠୁ ଆଣୁଥିଲେ କୋଉଠୁ। ମେନ୍ କଥା ହଉଛି କି ଭୁବନେଶ୍ୱରକୁ କଞ୍ଚା ମାଲ ଆସୁଥିଲା କେଉଁଠୁ? ଆପଣ ଜାଣିଥିବେ ଦେଶୀ ମଦ ତିଆରି କରିବା ପାଇଁ ସେ ମହୁଲି ହଉ
ବିଲକୁଲ, ଘଟଣାକୁ ନେଇ କୋଉଠି ନା କୋଉଠି ଗୁରୁତର ସହିତ ଘଟଣାକୁ ନିଆଯାଇଛି ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି, ତଦନ୍ତକୁ ତ୍ୱରାନ୍ୱିତ କରାଯାଇଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ ବେଶ ଆଗରେ ରହିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଯୋଡ଼ି ହେଇଥିଲା ଆମ ସହିତ ଫୋନ୍ ଲାଇନ୍ରେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।